ମାରିଦେଲ, ଆଉ ମୁଁ ତମକୁ ଟିକେ ବାହାରିକି ଛୁଇଁଦେଲା ବେଳକୁ ତମେ ତ ମୋ ପାଖରେ ଟିକେ।
ଯା, ତମେ ବହୁତ ଦୁଷ୍ଟ ହଉଛ ସତରେ।
ଏ ସ୍ୱାତି, ତମକୁ ଦେଖିଲା ପରେ ନା ମୋ ବଡିଟା ପୁରା ଏକ୍ସାଇଟେଡ ହେଇଯାଉଛି।
ହଁ,
ଥରେ ଚାନ୍ସ ଦିଅ ନା।
ଜମାରୁ ଚାନ୍ସ ନାହିଁ, ନୋ ଚାନ୍ସ।
କାହିଁକି
ବାହାଘର ପୂର୍ବରୁ ମୁଁ ଜମା ବି ଚାନ୍ସ ଦେବିନି, ଯାହା ହବ ବାହାଘର ପରେ।
ବାହାଘର ହବ? କଣ ପାଇଁ ବାହା ହେଲା ପରେ କାହିଁକି ଚାନ୍ସ ମିଳିବ, ମୁଁ ସେଇ କଥା ଜାଣିବାକୁ ଚାହେଁ।
ବାହାଘର ପୂର୍ବରୁ କାହିଁ ଚାନ୍ସ ଦେବି?
ଆଚ୍ଛା, ବାହାଘର ହବା ତ କୋର୍ଟ ମ୍ୟାରେଜ କରିଦବା।
ହଁ, କୋର୍ଟ ମ୍ୟାରେଜ କରିବା ଯେ ମୁଁ ରାଜି, ହେଲେ ମୋ ଭାଇ ପ୍ରକାଶ ଭାଇ କଣ ରାଜି ହେବେ?
ହଁ, ଏ ସେଇଟା କଣ କରିବ ବା?
ହଁ,
ସିଏ ପା ଏବେ ମୋ ଭଉଣୀ ପ୍ରେମରେ ଉବୁଡୁବୁ, ତା କଥାରେ ବସ୍ ଉଠଉଛି, ଆଉ ସିଏ ଯାହା କହିବ ସିଏ ତାହା କରିବ।
ତାହେଲେ ଠିକ ଅଛି,
ତାର କିଛି ଦାୟିତ୍ୱ ନେବା ଦରକାର ନାହିଁ, ମୁଁ ତା ଦାୟିତ୍ୱଟା ନେବି।
ତାହେଲେ ଠିକ ଅଛି, ମୁଁ ବାହା ହେବାକୁ ରାଜି। ହେଲେ ରଜତ, ମୁଁ କାହାର ସେକେଣ୍ଡ ୱାଇଫ ହେବାକୁ ଚାହୁଁନି।
ମାନେ
ମୁଁ କାହାର ସେକେଣ୍ଡ ୱାଇଫ ହେବିନି। ମାନେଟା ହଉଛି ତମେ ମନୀଷା ଭାଉଜକୁ ଡିଭୋର୍ସ ଦବ ଆଉ ତାପରେ ମୁଁ ତମକୁ ବାହା ହେବି।
ଏ ସ୍ୱାତି, ମନୀଷାଟା ବିଚାରି ମରିଯିବ। ମୁଁ ତାକୁ ଯେତେବେଳେ ବାହା ହେଇଛି, ସେ ସେଇଥିପାଇଁ ତା ସ୍ୱାମୀକି ସେ ଡିଭୋର୍ସ କଲା।
ହଁ, କଣ ହେଲା ସେଇଠୁ?
ସେ ବିଚାରୀଟା କଷ୍ଟ ପାଇବ।
ତମର ପାଟି ତ ଭାରି ହଉଛି ନାଇଁ?
ମତେ କଣ, ମୁଁ କଣ କି ଟିକେ ହୃଦୟବାନ ଲୋକଟା ତ, ମୁଁ ତା ଦୁଃଖ ସହିପାରେନି।
ସିଏ ଯଦି ମୋ ଭାଇକୁ ଡିଭୋର୍ସ ଦେଇ ତମକୁ ବାହା ହେଇଗଲା, ଯଦି ତମେ ଡିଭୋର୍ସ ଦେଇଦେଲେ ଆଉ କାହା ପାଖରେ ରହିଯିବନି?
ହଁ,
ଆଉ ତା ଛଡା ମୁଣ୍ଡ ଗୁଞ୍ଜିବା ଆଇଡିଆଟା ତାକୁ ଭଲ ସେ ମାରେ।
ତା ମାନେ ତମେ କହୁଛ ମୁଁ ତାକୁ ଡିଭୋର୍ସ ଦେଇଦେବି?
ହଁ,
ଆଉ ଦେଇଦେବି, ଆଉ କଣ?
ଆସ ଏଠିକି ଆସ। ମନୀଷା ଭାଉଜ ଡିଭୋର୍ସ ଦେଲା ପରେ ଆମେ ବାହା ହବା।
ମୋ ଗୁଲୁଟା।
କଣ କହିଲୁ? କଣ କହିଲୁ ତୁ? ରଜତ ମତେ ଡିଭୋର୍ସ ଦେଇ ତୋତେ ବାହା ହେବେ? ତମ ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା ନାହିଁ। ମୋର ଯାହା କଥାବାର୍ତ୍ତା ରଜତ ବାବୁଙ୍କ ସାଙ୍ଗରେ। ମୁଁ ତାଙ୍କର ଉଡ୍ ବି ୱାଇଫ। ତୁ ରଜତର ଉଡ୍ ବି ୱାଇଫ? ରଜତର ଉଡ୍ ବି ୱାଇଫ? My dear Manisha ଭାଉଜ, ହାତ ଉଠାକୁ ମତେ ତମେ ଚେଷ୍ଟା ବି କରିବନି, ନହେଲେ ସେ ହାତ ଦିଟାକୁ ଛିଣ୍ଡେଇ ପକେଇଦେବ। ମତେ ଟାଇମ୍ ଲାଗିବନି ଟାଇମ୍। ସ୍ୱାତି, ରଜତ, ୟାଙ୍କ ସାଙ୍ଗରେ ମୋର କିଛି କଥା ହବାର ନାହିଁ। ତମେ ତାଙ୍କୁ ଡିଭୋର୍ସ ଦେଲା ପରେ ମୁଁ ତମକୁ ମ୍ୟାରେଜ କରୁଛି। ଏବେ ଆସୁଛି, ଗୁଡ୍ ବାଏ। ରଜତ, ତମ ସାମ୍ନାରେ ସେଇଟା ମତେ ଏତେ ବଡ ବଡ ଭାଷଣ କରି ଚାଲିଗଲା, ଆଉ ତମେ ଏଠି ଚୁପଚାପ ହେଇ ଠିଆ ହୋଇଛ।
ଆରେ ସେଇଟା କଣ କହୁଛୁ? ମୁଁ ତାକୁ ମ୍ୟାରେଜ କରିବି। ତମକୁ ଡିଭୋର୍ସ ଦେଇ ସାରିଲା ପରେ ମୁଁ ତାକୁ ମ୍ୟାରେଜ କରିବି।
ରଜତ, ତମେ ଏମିତି କେମିତି କହିପାରୁଛ? ନାଇଁ ରଜତ, ନାଇଁ। ତମ ପାଇଁ, କେବଳ ତମ ପାଇଁ ମୁଁ ମୋ ସ୍ୱାମୀକୁ ଡିଭୋର୍ସ ଦେଇଛି। ତମ ପାଇଁ ମୁଁ ମୋ ଘର ପରିବାର ଚାରିପଟକୁ ମୁଁ ଛାରଖାର କରିଦେଇଛି। ତମେ ଏମିତି କଥା କେମିତି କହିପାରୁଛ ରଜତ?
ମୁଁ ଜାଣେ ତମେ ତମ ସ୍ୱାମୀକୁ ଡିଭୋର୍ସ କରି ମତେ ବାହା ହେଇଛ। ସେମିତି ତମେ ଆଉ କାହାକୁ ମତେ ଡିଭୋର୍ସ କରି ଆଉ କାହାକୁ ବାହା ହେଇଯାଅ, ତମେ ତ ସେଇଟା ଭଲ ଭାବରେ ଜଣା।
ନାଇଁ ରଜତ, ନାଇଁ, ତମେ ସେମିତି କେବେ ବି କରିପାରିବନି। ତମକୁ ମୁଁ ସେମିତି କରିବାକୁ ଦେବିନି। ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ରଜତ। ମୁଁ ତମର ସେଇ ସ୍ୱାର୍ଥ କେବେ ବି ରାଜି ହେବିନି।
ଖାଇକି ମାରିବି। ମୋ ଗେଲୁଟା, ମୋ ସୁନୁଟା, ତତେ କାଇଁ ମାରିବି କହିଲୁ? ତୁ ମୋର ପ୍ରଥମ ୱାଇଫ, ତୁ ଟିକେ ଥରେ ରାଜି ହେଇଯା। ତୁ ଜାଣିଛୁ ତ, ତୁ ଜାଣିଛୁ ରଜତ, ଏ ରଜତକୁ ତୁ ଜାଣିଛୁ, ସେ ଫୁଲରୁ ସେ ଫୁଲକୁ ମହୁ ଶୋଷିବା ତାର ଗୋଟାଏ କାମ। ଭାଇ, ତତେ କହି କହି କେତେ କହିଲିଣି ମୁଁ ତାକୁ ବାହା ହେବି ବୋଲି, ତୁ ସେଇଟା ବାହା ହେଲୁ।
ଭଗବାନ,